ଲୋକସଭାରେ କାଟ ଖାଇଲା ମହିଳା ସଂରକ୍ଷଣ ବିଲ୍। 2029 ନିର୍ବାଚନ ପୂର୍ବରୁ ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ ମୋଦି ସରକାର ବଡ଼ ଯୋଜନାକୁ ଆଜି ଶକ୍ତ ଧକ୍କା ଲାଗିଛି। ଲୋକସଭାରେ ସମ୍ବିଧାନ 131ତମ ସଂଶୋଧନ ବିଲ୍ 2026 ଆବଶ୍ୟକ ଦୁଇ ତୃତୀୟାଂଶ ବହୁମତ ପାଇବାରେ ବିଫଳ ହୋଇଛି। ଫଳରେ 33% ମହିଳା ସଂରକ୍ଷଣର ଭବିଷ୍ୟତ ଏବେ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ସଂଖ୍ୟା ଗରିଷ୍ଠତାରେ ଫେଲ୍ ହୋଇଛନ୍ତି ସରକାର। ଆଜି ଲୋକସଭାରେ ଭୋଟିଂ ସମୟରେ ପରିବେଶ ବେଶ ଗରମାଗରମ ରହିଥିଲା। ବିଲ୍ ସପକ୍ଷରେ 298 ଜଣ ସାଂସଦ ଭୋଟ ଦେଇଥିବା ବେଳେ ବିପକ୍ଷରେ 230 ଜଣ ସାଂସଦ ମତ ଦେଇଥିଲେ। ସମ୍ବିଧାନର ଧାରା 368 ଅନୁଯାୟୀ ଯେକୌଣସି ସଂଶୋଧନ ପାଇଁ ଉପସ୍ଥିତ ସଭ୍ୟଙ୍କର ଅତି କମ୍ରେ ଦୁଇ ତୃତୀୟାଂଶ ବା ପ୍ରାୟ 360 ଭୋଟ ସମର୍ଥନ ଆବଶ୍ୟକ। ସରକାର ପ୍ରାୟ 50ରୁ ଅଧିକ ଭୋଟ ପଛରେ ରହିଯିବାରୁ ବାଚସ୍ପତି ଏହି ବିଲ୍ଟିକୁ ଖାରଜ ବୋଲି ଘୋଷଣା କରିଥିଲେ। ଏହି ବିଲ୍ ସହିତ ଜଡ଼ିତ ସୀମା ନିର୍ଦ୍ଧାରଣ ଏବଂ ଅନ୍ୟ ଦୁଇଟି ବିଲ୍ ମଧ୍ୟ ଆପେ ଆପେ ରଦ୍ଦ ହୋଇଯାଇଛି। ବିଲ୍ ଉପରେ ଆଲୋଚନା ବେଳେ ସରକାର ଓ ବିରୋଧୀଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ସରକାର ମହିଳା ସଂରକ୍ଷଣକୁ ଲୋକସଭାର ସିଟ୍ ସଂଖ୍ୟା 850କୁ ବୃଦ୍ଧି କରିବା ସହିତ ଯୋଡ଼ିବାକୁ ଚାହୁଁଥିଲେ, ଯାହାକୁ ବିରୋଧୀ ଦଳ ସହଜରେ ଗ୍ରହଣ କରିନଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂସଦମାନଙ୍କୁ ବିଲ୍ ସପକ୍ଷରେ ଭୋଟ ଦେବାକୁ ନିବେଦନ କରି କହିଥିଲେ ଯେ ଦେଶର ମହିଳାମାନେ ବହୁତ ଦିନ ଅପେକ୍ଷା କଲେଣି। ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ସୀମା ନିର୍ଦ୍ଧାରଣ ଏକ ସାମ୍ବିଧାନିକ ଆବଶ୍ୟକତା ଏବଂ ଏହାଦ୍ୱାରା କୌଣସି ରାଜ୍ୟର କ୍ଷତି ହେବ ନାହିଁ। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଥିଲେ, 2029 ସୁଦ୍ଧା ସଂରକ୍ଷଣ ଲାଗୁ କରିବାକୁ ଏହା ଶେଷ ସୁଯୋଗ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଲ୍କୁ ଏକ ରାଜନୈତିକ ଚାଲ କହି ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ ସରକାର ସଂରକ୍ଷଣ ନାମରେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକର କ୍ଷମତା କମାଇବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ସମ୍ବିଧାନର ବିଜୟ ବୋଲି କହିବା ବେଳେ ଡିଏମ୍କେ ସାଂସଦମାନେ କଳା ପୋଷାକ ପିନ୍ଧି ପ୍ରତିବାଦ କରିଥିଲେ। ଏହି ବିଲ୍ ଫେଲ୍ ହେବା ଫଳରେ ମହିଳା ସଂରକ୍ଷଣ ପାଇଁ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଏବେ 2023ର ପୁରୁଣା ଆଇନ ଅନୁସାରେ ପ୍ରଥମେ ଜନଗଣନା ଉପରେ ସୀମା ନିର୍ଦ୍ଧାରଣ ହେବ। ଏହାର ଅର୍ଥ ହେଉଛି 33% ସଂରକ୍ଷଣର ସ୍ୱପ୍ନ 2029 ପରେ ହିଁ ପୂରଣ ହୋଇପାରିବ।
हाँ 298, 298, ना 230, 230। 368 के उपबंधों के अनुसार सभा की कुल सदस्य संख्या के बहुमत द्वारा तथा सभा के उपस्थित और मत देने वाले सदस्यों के कम से कम दो तिहाई बहुमत द्वारा पारित नहीं हुआ। आगे की कार्रवाई करना संभव नहीं है।
आदरणीय नरेंद्र मोदी जी के नेतृत्व में महिलाओं को जो सम्मान देने का, अधिकार देने का हमारा अभियान जारी रहेगा और हम अधिकार दे के ही रहेंगे आगे।
ये महिला बिल नहीं है, ये हिंदुस्तान का राजनीतिक जो स्ट्रक्चर है, इलेक्टोरल स्ट्रक्चर है, उसको बदलने की कोशिश है। ये हमने रोक दिया है और मैं अभी कह रहा हूं, प्रधानमंत्री से कह रहा हूं, अगर आप महिला बिल चाहते हैं, 2023 का महिला बिल निकालिए, उसका इम्प्लीमेंटेशन आज से करिए और पूरा का पूरा ऑपोजिशन 100% आपको समर्थन देगा और महिला बिल हम इमीडिएट इम्प्लीमेंटेशन करा देंगे।
आरक्षण की बात नहीं थी, ये देश के लोकतंत्र की बात थी, ये देश की अखंडता की बात थी। हम कभी इससे सहमत नहीं हो सकते कि आप इस महिला आरक्षण को इस तरह से परिसीमन से जोड़ें कि वो पुरानी जनगणना पर चले जिसमें ओबीसी शामिल भी नहीं है। तो ये मुमकिन ही नहीं था कि ये बिल पारित हो और मेरे ख्याल से हमारे देश के लोकतंत्र के लिए, हमारे देश की अखंडता के लिए ये एक बहुत बड़ी जीत।
हम महिला आरक्षण के पक्ष में हैं। महिलाओं को आरक्षण मिले, उनको सुरक्षा मिले, उनका सम्मान बढ़े, उनको स्थान मिले और लोकतंत्र में जो उनको स्थान मिलना चाहिए उसके पक्ष में है।
सीट बढ़ा दिया गया, 50% का कमिटमेंट भी दे दिया गया, ऑफर दिया गया, उसका भी विरोध। तो स्पष्ट है कि ये लोग नारी विकास, नारी वंदन, नारी रिप्रेजेंटेशन के पूरे मांग का विरोध करते हैं। देश की जनता और देश की माताएं बहनें उनसे कभी माफ नहीं करेंगी।